Everyone, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଖୁସିରେ ରୁହନ୍ତୁ। ଜଗନ୍ନାଥ କୃପାରୁ ସମସ୍ତେ ସମସ୍ତଙ୍କ ପରିବାର ନେଇ ଖୁସିରେ ରୁହନ୍ତୁ। ମୁଁ ମଧ୍ୟ ଏକ ପ୍ରକାର ଖୁସିରେ ଅଛି। ଆପଣମାନଙ୍କ ଭଲ ପାଇବା, ଜଗନ୍ନାଥ କୃପା, ବଡ଼ମାନଙ୍କ ଆଶୀର୍ବାଦ ସମସ୍ତ ପାଇଁ ଏକ ପ୍ରକାର ଖୁସିରେ ଅଛି। ଆଜି ତ ଜାଣିଥିବେ, ଆଜି ଘାଣ୍ଟ ତରକାରୀ। ବର୍ତ୍ତମାନ ମୁଁ ଘାଣ୍ଟ ତରକାରୀ କରିବାକୁ ଯାଉଛି। ପରିବାପତ୍ର ସବୁ କଟାକଟି କରିଦେଇଛି। ସବୁ ପ୍ରକାର ପରିବା କଟାକଟି କରିଦେଇଛି। ସବୁ ପ୍ରକାର ପରିବା ତ ପଡ଼େ ଘାଣ୍ଟରେ। ଆଉ ଘାଣ୍ଟ ତ ଆମ ଓଡ଼ିଶାର ଜାଣିଥିବେ, ଘରେ ଘରେ ପରିଚିତ। ଘରେ ସମସ୍ତଙ୍କ ଘରେ ଆଜି ଘାଣ୍ଟ ତରକାରୀ ଭାତ ହେଇଥିବ। ଆଜି ତରକାରୀଟା ଅଧିକା ଖାଆନ୍ତି, ଭାତ କମ୍ ଖାଆନ୍ତି। ତେଣୁକରି ଚାଲନ୍ତୁ, ମୁଁ ସମସ୍ତଙ୍କ ଷ୍ଟାଇଲରେ ସମସ୍ତେ ବିଭିନ୍ନ ପ୍ରକାର ଘାଣ୍ଟ ତରକାରୀ କରୁଛନ୍ତି। ମୁଁ ମଧ୍ୟ ମୋ ଷ୍ଟାଇଲରେ କେମିତି କ'ଣ ଘାଣ୍ଟ ତରକାରୀ କରୁଛି, ଚାଲନ୍ତୁ ସବୁ ଜିନିଷ ସେୟାର କରୁଛି, ଆପଣଙ୍କ ସାଙ୍ଗରେ ରେସିପି ସେୟାର କରିବି। ଚାଲନ୍ତୁ, ଆଉ ଡେରି ନ କରିକିରି ଷ୍ଟାର୍ଟ କରିବା। କ'ଣ କେମିତି କ'ଣ ପରିବା କାଟୁଛି, ମୋ ଷ୍ଟାଇଲରେ କେମିତି କ'ଣ ତରକାରୀ କରୁଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ଆମ ଘରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେହେତୁ ଆଜି ବି ଆମିଷ ବାର, ଆଜି ଆମିଷ ବି ମାଛ ତରକାରୀ ହେଇଛି। କିନ୍ତୁ ମାଛ ତରକାରୀ କି ଏତେ ଇମ୍ପୋର୍ଟାନ୍ସ ଆଜି ଦେବେନି, ଘାଣ୍ଟ ତରକାରୀ ଆଜି ସମସ୍ତେ ଖାଇବେ। ଚାଲନ୍ତୁ, ଆଉ ଡେରି ନକରି, ବର୍ଷା ବି ଆସିଲାଣି, ବର୍ଷା ହେଲାଣି। ଚାଲନ୍ତୁ, କେମିତି କ'ଣ ମୋ ଷ୍ଟାଇଲରେ କେମିତି କ'ଣ ମୁଁ ଘାଣ୍ଟ ତରକାରୀ କରୁଛି, ଚାଲନ୍ତୁ ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ ଘାଣ୍ଟ ପାଇଁ ପରିବା ନେଇଛି, ଧୋଇକିରି ଛାଣି ରଖିଛି। ସବୁ ପ୍ରକାର ପରିବା ଏଥିରେ ପଡ଼ିଛି। ଏଠି ଦେଖନ୍ତୁ, ପରିବା କାଟି ସବୁ ଧୋଇ ଦେଇଛି। ତା ପାଇଁ ମସଲା କ'ଣ ନେଇଛି ଦେଖନ୍ତୁ। ଏଠି ଧନିଆ ନେଇଛି, ଜିରା ନେଇଛି, ତେଜପତ୍ର ନେଇଛି, ଲବଙ୍ଗ ନେଇଛି, ଗୁଜୁରାତି, ଡାଲଚିନି, ଶୁଖିଲା ଲଙ୍କା, ପୋସ୍ତକ। ଏଠି ଦେଖନ୍ତୁ, ପିଆଜ, ରସୁଣ, ଅଦା, ଟମାଟୋ। ଚାଲନ୍ତୁ କରିବା ଘାଣ୍ଟ ତରକାରୀ। କେମିତି କ'ଣ ମୋ ଷ୍ଟାଇଲରେ କରୁଛି ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ରଥମେ ଡେକ୍ଚିରେ ପାଣିଟା ଅଳ୍ପ ଟିକେ ପାଣି ଦେଇ ପରିବାଟା ମଧ୍ୟ ବାମ୍ଫ କରି ଦେଇଦେବି। ଦେଖନ୍ତୁ, ଡେକ୍ଚିରେ ଟିକେ ପାଣି ଦେବି, ଲୁଣ ହଳଦୀ ପକାଇ ଟିକେ ପରିବାଟା ଅଧା ସିଝିଗଲା ପରେ ଗୋଟେ ମସଲା କଷିକି ପକାଇବି। ଦେଖନ୍ତୁ, ଘାଣ୍ଟ ତରକାରୀ ଆମର ସମସ୍ତଙ୍କୁ ବହୁତ ଭଲ। ଘାଣ୍ଟ ତରକାରୀ ମୁଁ ବହୁତ କରେ। ସକାଳେ ଖାଇବେ, ରାତିରେ ବି ଖାଇବେ। ଏଠି ପାଣିଟା ଘୋଡ଼େଇ ଦେବି। ଏପଟେ ଦେଖନ୍ତୁ, ମୁଁ କରେଇ ବସେଇଛି। ମସଲା କଷିବା ପାଇଁ ଦେଖନ୍ତୁ, ଧନିଆ, ଜିରା, ପୋସ୍ତକ, ଶୁଖିଲା ଲଙ୍କା, ଡାଲଚିନି, ଗୁଜୁରାତି ମୁଁ ଟିକେ ବାଟିଦେବି। ମସଲା ବାଟି ଆଣିଲା ପରେ ଏଇ ମସଲାଟା କଷି ହେଲା ଅଧାରେ ସେ ପିଆଜ, ଅଦା, ରସୁଣ ପକାଇବି। ଚାଲ, କ'ଣ ହେଲା? ସବୁ ବର୍ଷ ପୁରା ଏଇ ଡେକ୍ଚିରେ ଫୁଲ୍ ପୁରା ପରିବା କାଟେ। ଟିକେ ଘୋଡ଼େଇ ଦେବି। ଟିକେ ପରିବାଟା 10-15 ମିନିଟ୍ ସିଝି ଆସିଲା ପରେ ଏପଟେ କରିବି। ଦେଖନ୍ତୁ, କେତେ ଜୋରରେ ବର୍ଷା ହେଲାଣି। ଏଠି ଦେଖନ୍ତୁ, ଓଉ କାଟିକି ଛେଚିକି ରଖିଛି। ଏଇଠି ନଡ଼ିଆ କାଟିକି ରଖିଛି। ଏଠି ଧନିଆ, ଜିରା, ଡାଲଚିନି, ଗୁଜୁରାତି, ପୋସ୍ତକ ବାଟିଛି। ଏଠି ଦେଖନ୍ତୁ, ପିଆଜ, ଅଦା, ରସୁଣ। ଏଠି ଦେଖନ୍ତୁ, ମୁଗ ବୁଟ ଛାଣିକି ରଖିଛି। ଚାଲନ୍ତୁ କରିବା। ଏପଟେ ପରିବାଟା 10-15 ମିନିଟ୍ ଟିକେ ସିଝିଲା ପରେ ଏପଟେ ମସଲାଟା ଏପଟେ କଷୁଛି। ଅଳ୍ପ ଚିନି ପକେଇବି। ପରିବା ଅଧା ସିଝିଗଲା ପରେ, 5-10 ମିନିଟ୍ ସିଝିଗଲା ପରେ ତାଥିରେ ବୁଟ ପକେଇଦେବି। ଟିକେ ଜିରା ଟିକେ ପକେଇବି। ଏବଂ ତେଜପତ୍ର। ଦେଖନ୍ତୁ, ଡାଲଚିନି ବାଟିଛି ଆଉ ଗୋଟା ମସଲା ପକେଇବି। ଦେଖନ୍ତୁ, ଟିକେ ଲବଙ୍ଗ, ଗୁଜୁରାତି, ଶୁଖିଲା ଲଙ୍କା ଦେଖନ୍ତୁ। ତାପରେ ପିଆଜ। ପିଆଜଟା ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ନାହିଁ, ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ପିଆଜଟା ଭାଜିବେ। ଏଠି ଦେଖନ୍ତୁ, ପରିବା ବି କେତେ ପରିବା ଦେଖନ୍ତୁ କେତେ କମି ଆସିଲାଣି। ପରିବାଟା ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ତାହେଲେ ଭଲ ଲାଗିବ। ବେଶୀ ଘାଣ୍ଟି ହେଇଗଲେ ଭଲ ଲାଗିବନି। ପରିବାଟା କେତେ କମିଗଲା। ଟମାଟୋ ପକେଇବା। ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଘାଣ୍ଟ ତରକାରୀ ରେସିପିଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଭିଡ଼ିଓ ବି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି। ସମସ୍ତେ ତ ଘାଣ୍ଟ ତରକାରୀ କରିବେ, କିନ୍ତୁ ବିଭିନ୍ନ ତରିକାରେ ବିଭିନ୍ନ ପ୍ରକାର କରିବେ। ମୋ ତରିକାରେ ମୁଁ କେମିତି କରୁଛି ଦେଖନ୍ତୁ। ଏବଂ ପିଆଜ ଟମାଟୋ ଭାଜି ହେଇଗଲାଣି। ଏଠି ଧନିଆ ଜିରା ବାଟିକି ରଖିଛି, ପକେଇବି। ପରିବା ସିଝାରେ ଲୁଣ ହଳଦୀ ପକେଇଛି, ମସଲା ପାଇଁ ହେଲେ ପକେଇବି ଲୁଣ ହଳଦୀ।
ତେଣୁ ଆପଣମାନେ ଜାଣିଥିବେ ସବୁ ଦ୍ୱିତୀୟା ଓଷା, ଓଷା ବି କରନ୍ତି ଜଣେ ଜଣେ। ଯେହେତୁ ଆମ ଘର ପୁରୀ, ଆମ ଘରେ ସମସ୍ତେ ଦ୍ୱିତୀୟା ଓଷା କରନ୍ତି। ପରିବା ଫଳ ଭୋଗ ହୁଏ, ପୂର୍ବ ଦିନରୁ ଫଳ ଭୋଗ ହେବ, ତା ପରଦିନ ପରିବାପତ୍ର କଟାକଟି ହେଇକିରି ତରକାରୀ ହେଇକିରି ସମସ୍ତଙ୍କୁ ବଣ୍ଟା ହେବ। ଏଇଟା ପ୍ରାୟ ଓଡ଼ିଶାରେ ପ୍ରାୟ ସବୁ ଜାଗାରେ ହୁଏ ଦ୍ୱିତୀୟା ଓଷା। କିନ୍ତୁ ଆମର ଏଇଠି କଟକରେ ଓଷା ଆମେ କରିନୁ, ଏମିତି ତରକାରୀ କରିକିରି ଘରେ ଖାଇବା କଥା ଆଉ। କିନ୍ତୁ ଆମ ଘରେ, ବାପ ଘରେ ଭାଉଜ, ବୋଉ ଏମାନେ ସମସ୍ତେ ଓଷା କରନ୍ତି। ତ ପୂର୍ବଦିନ ପରିବାପତ୍ର ସବୁ ଚାଙ୍ଗୁଡ଼ିରେ ବଢ଼ା ହେଇକିରି ଥୁଆ ହେବ। ରାସ୍ତାରେ ସେ ପୂଜାଟା ହୁଏ। କେତେଜଣ ସେ ପୂଜାଟାକୁ ମଧ୍ୟ ବାଟ ଓଷା ବୋଲି କହନ୍ତି। ମୁଁ ତ ଜାଣିନି କି ବାଟ ଓଷା ପୂଜା। ଆଉ ଦ୍ୱିତୀୟା ଓଷା ଏଇଟା ପୂଜା ହୁଏ ପରିବା। ତା ପରଦିନ ସକାଳକୁ ପରିବାପତ୍ର କଟାକଟି ହେଇକି ତରକାରୀ ହେବ, ଯାହାକୁ ବଣ୍ଟା ବଣ୍ଟି ହେବ, ବାକି ଘରେ ଖାଇବେ। ଆଉ ଆମ ଘରେ, ଆମ ବାପ ଘରେ ଯେଉଁ ତରକାରୀଟା ହୁଏ, ସେଥିରେ ପିଆଜ ରସୁଣ ପଡ଼େନି। ଯଦି ପରିବାଟା ପୂଜା ହେଇଥିବ, ପିଆଜ ରସୁଣ ହେବନି। ଏ ଧନିଆ, ଜିରା, ଡାଲଚିନି, ଗୁଜୁରାତି, ପୋସ୍ତକ, ଚାରୁମଗଜ, କାଜୁ ବାଟିକି ବାଟିକି ଦେବେ। କିଏ କେଉଁ ଷ୍ଟାଇଲରେ କେଉଁ ପ୍ରକାର କେମିତି ହୁଏ ତରକାରୀ, କିନ୍ତୁ ଏଠି ଆମର ପିଆଜ ରସୁଣ ପଡ଼ୁଛି। ଆମର ତ ପୂଜା ପୂଜି ନାହିଁ, ଓଷା ନାହିଁ ଆମର। ତାପରେ ଏଠି ମୁଁ ପିଆଜ, ଅଦା, ରସୁଣ ବାଟି ପକେଇବି। ଆଗ ଧନିଆ ଜିରା ବାଟି ପକେଇବି, ତାପରେ ପିଆଜ, ଅଦା, ରସୁଣ। ଏଥିରେ ମଧ୍ୟ ନ ଘାଣ୍ଟିଲେ, ଯଦି ପାଣି ଫାଣି ଦିଆହେଇନି, ଅଳ୍ପ ଟିକିଏ ପାଣି ଦିଆହେଇଛି, ନ ଘାଣ୍ଟିଲେ ସେ ଲାଗିଯିବ। ପରିବାରେ ଏ ଘାଣ୍ଟ ତରକାରୀ ସବୁ ପକାଏ ମୁଁ, କେବଳ କଦଳୀ ବି ପକାଏନି। ଏଠି ଦେଖନ୍ତୁ, ଗଜା ମୁଗ ଗୋଟା ପକେଇବି। ତାପରେ ନଡ଼ିଆ କାଟି ରଖିଛି, ନଡ଼ିଆ ପକେଇବି। ପ୍ରାୟ ଲୋକଙ୍କର ଘାଣ୍ଟ ତରକାରୀଟା ଅତି ଫେଭରାଇଟ୍। ମୋତେ ତ ବହୁତ ଭଲ ଲାଗେ। କାହା କାହାକୁ ସବୁ ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ଟିକେ ଘୋଡ଼େଇ ଦେବି। ଏଠି ଓଉ କାଟିକିରି ପରିବାଟା ଅଧା ସିଝିଲା ପରେ ମସଲା ପକେଇବି ତା ଦେହରେ। ଓଉଟା ମଝିରେ ପକେଇବି, 5-10 ମିନିଟ୍ ଥିବ ଓଉ ପକେଇବି, ନହେଲେ ପରିବାଟା ସିଝିବନି। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ମକା ଆଣିଛି ପକେଇବି ବୋଲି। ତଥାପି ଏବେ ବହୁତ କଷି ମକାଟା ବାହାରୁଛି।
ମକା ବାହାର କରିଦେବି। ମକା ପକେଇବି। ମସଲାଟା ଟିକେ ଭଲକରି କଷିଦେବି। ମସଲାର ତେଲ ଛାଡ଼ିବା ପାଇଁ ଟିକେ ମସଲାଟା କଷିଦେବି। ଗୋଟେ କରି ପାଉଡ଼ର। ଡାଲଚିନି ତ ବାଟି ଦେଇଛି, ଧନିଆ, ଜିରା, ପୋସ୍ତକ, ଡାଲଚିନି, ଗୁଜୁରାତି, ଶୁଖିଲା ଲଙ୍କା ବାଟିଛି, ତା ପିଆଜ, ଅଦା, ରସୁଣ ସବୁ ବାଟିଛି। ମସଲାଟା ଆଉ ଟିକେ ଭଲକି କଷିବି, ତାପରେ ସେ ପରିବାରେ ପକେଇବି। ଦେଖନ୍ତୁ, ମସଲା ବର୍ତ୍ତମାନ ଭଲକିରି କଷି ହେଇଗଲାଣି, ମସଲା ତେଲ ଛାଡ଼ିଗଲାଣି। ବର୍ତ୍ତମାନ ପରିବାରେ ପକେଇଦେବି ମସଲା। ପରିବାରେ ପକେଇ ଆଉ ଟିକେ ମସଲା କଷିବି। ଘାଣ୍ଟ ତରକାରୀରେ ସବୁ ପରିବା ପଡ଼େ, କିନ୍ତୁ ମେନ୍ ପରିବା କଖାରୁ। ଦେଖନ୍ତୁ, ଏଠି ଓଉ ଛେଚିକି ରଖିଛି, ପକେଇଦେବି। କଡ଼େଇରେ ମସଲା କଷେଇଥିଲି, ସେ ପାଣି ଦେଇ ତା ଦେହରେ ଦେଇଦେବି। ପରିବା ସାଙ୍ଗରେ ମସଲା 5 ମିନିଟ୍ କଷିଲା ପରେ ଅଳ୍ପ ଟିକେ ପାଣି ଦେବି, ବେଶୀ ପାଣି ଦେବିନି, ଅଳ୍ପ ଟିକେ ପାଣି ଦେବି। ଘୋଡ଼େଇକି ଭିତରେ ମୁଁ ଏଠି ଟିକେ କଡ଼େଇରେ ପାଣି, ଗରମ ପାଣି ପକେଇବି, ଗରମ ପାଣି ଦେବି। କଡ଼େଇରେ ବସେଇଛି, ଆଉ 5-10 ମିନିଟ୍ ପରେ ଦେଇଦେବି ପାଣି ଦେବି ଟିକେ, ବେଶୀ ପାଣି ଦେବିନି, ତରକାରୀ ଦେଖି ପାଣି ଦେବି। ଆଉ 5 ମିନିଟ୍।
ପରିବା କେତେ ଦବିଗଲାଣି ଦେଖନ୍ତୁ, ପୁରା ଡେକ୍ଚି ଫୁଲ୍ ହେଇଯାଇଥିଲା। ପାଣି ନଦେଲେ ବି ଚଳିବ, ଅଳ୍ପ ଟିକିଏ ପାଣି ଦେବି, ସେ ପରିବାରେ ହିଁ ପାଣି ବାହାରିବ। ଫ୍ରେଣ୍ଡସ୍, ଯେତେବେଳେ ଯେଉଁ ତରକାରୀ କରିବେ, ଯଦି ଗରମ ମସଲା ପକାଇବେ, ଡାଲଚିନି ଗୁଜୁରାତି ଯଦି ଗରମ ମସଲା ପକାଇବେ, ତାହେଲେ ଧନିଆ ପତ୍ର ପକାଇବେନି, କାରଣ ଗରମ ମସଲାର ନା ସ୍ମେଲ୍ ନାହିଁ ନା ଧନିଆ ପତ୍ରର ସ୍ମେଲ୍ ଆସିବନି। ଯେଉଁଟା ପକାଇବେ ଗୋଟେ ପକାଇବେ। ଗରମ ପାଣି ବସେଇଛି, ଟିକେ ଗରମ ଆଉ 10-15 ମିନିଟ୍ ପରେ ଦେଖିବା କେତେ ହେଇଛି। ଦେଖିବା, ହେଇଗଲାଣି 20-25 ମିନିଟ୍, କେତେ ହେଇଛି ଦେଖନ୍ତୁ। ଦେଖନ୍ତୁ, ତରକାରୀ ରେଡ଼ି। ପରିବା ବି ସବୁ ଭଲ ସିଝି ଯାଇଛି, ଗୋଟା ଗୋଟା ହେଇକି ଅଛି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ହଁ ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, ଘାଣ୍ଟ ତରକାରୀ ବର୍ତ୍ତମାନ ରେଡ଼ି। ଫ୍ରେଣ୍ଡସ୍, ଆଜିର ଘାଣ୍ଟ ତରକାରୀ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।